ଗୋଲାପୀ ନୋଟ୍ର ମାୟା। ସକାଳୁ ଭୁବନେଶ୍ୱର ଆରବିଆଇ ଆଗରେ ଲାଗୁଛି ଲମ୍ବା ଲାଇନ୍। 20,000 ବଦଳାଇଲେ 300 ଟଙ୍କା ମିଳୁଥିବା କହିଲେ ଏଜେଣ୍ଟ। ଧାଡ଼ିରେ ଶ୍ରମିକ, ଫାଇଦା ପାଉଛନ୍ତି ଦଲାଲ। ତଦନ୍ତ କରୁଛି ଇଓଡବ୍ଲ୍ୟୁ। ଖବର ପ୍ରସାରଣ ପରେ ଆକାଉଣ୍ଟ ଡିପୋଜିଟ୍ ବଢ଼ିଥିବା ଆଞ୍ଚଳିକ ନିର୍ଦ୍ଦେଶକଙ୍କ ସୂଚନା। କଟକର ଗଳିକନ୍ଦିରେ ମିଳୁଛି ବେନାମୀ ବ୍ରାଣ୍ଡର ପାଣି ବୋତଲ। ଲୋକଙ୍କ ଜୀବନ ସହ ଖେଳୁଛନ୍ତି ଅସାଧୁ ବ୍ୟବସାୟୀ। ସ୍ପେଶାଲ ସ୍କିମ୍ ଜରିଆରେ ଖୁଚୁରା ଓ ଭେରାଇଟି ଷ୍ଟୋରକୁ ଟାର୍ଗେଟ। ଜଗତପୁର ଶିଳ୍ପାଞ୍ଚଳ ସହ ସାହି ସାହିରେ ଚାଲିଛି କାରଖାନା। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ କହିଲେ ସିଏମସି ଅଧିକାରୀ। ସାମ୍ନାକୁ ଆସିଲା ଗୀତିକାର ଦେବେଶ ପତିଙ୍କ ସୋସିଆଲ ମିଡିଆ ଚାଟ୍। ବିଳମ୍ବିତ ରାତିରେ ଏକାଧିକ ଯୁବତୀଙ୍କୁ କରୁଥିଲେ ପ୍ରେମ ନିବେଦନ। ବନ୍ଧା ହେବା ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଲଭ୍ ସେକ୍ସ ଧୋକା ଅଭିଯୋଗରେ ଗିରଫ କରିଛି ନୟାପଲ୍ଲୀ ଥାନା ପୁଲିସ। ଭଦ୍ରକର ଯୁବତୀଙ୍କୁ ନିଶା ଦେଇ କରିଥିଲେ ଗର୍ଭନଷ୍ଟ। ଭୁବନେଶ୍ୱର ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ମାମଲା, ଆଉ 57 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୁଲିସ। ଗିରଫଙ୍କ ମଧ୍ୟରେ 54 ଜଣ ମହିଳା ଓ 3 ଜଣ ପୁରୁଷ। ଡିସିପି ପ୍ରତୀକ ସିଂଙ୍କ ସୂଚନା, ପୂର୍ବ ଶତ୍ରୁତାରୁ ଗତ 26 ତାରିଖ ରାତିରେ ହୋଇଥିଲା ମାରପିଟ। ରାତି 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଚାଲିଥିଲା ସଂଘର୍ଷ। ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି, ନଗଦ 5,45,000 ଟଙ୍କା, 21ଟି ପ୍ଲଟ୍, ସେୟାରରେ ଲକ୍ଷ ଲକ୍ଷ ଟଙ୍କା ନିବେଶ। ସାଲେପୁର ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀ ଅର୍ଜୁନ ସାହୁଙ୍କ ଘରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ରେଡ୍। ଏପଟେ ଭୁବନେଶ୍ୱରରେ ଲାଞ୍ଚ ନେବା ବେଳେ ଏଜି ଅଡିଟର ସନ୍ତୋଷ ପାଣିଗ୍ରାହୀଙ୍କୁ ଧରିଲା ସିବିଆଇ। ସୁନ୍ଦରଗଡ଼ରେ ପୁଷ୍ଟି ଶସ୍ୟ ଉତ୍ପାଦନ ସଫଳ। ରାଜ୍ୟ ସରକାରଙ୍କ ସହଯୋଗରେ ଉପକୃତ ହେଉଛନ୍ତି 18,000ରୁ ଅଧିକ ଚାଷୀ। ମିଲେଟ୍ ଖାଦ୍ୟ ପ୍ରସ୍ତୁତି କରି ସ୍ୱାବଲମ୍ବୀ ମିଶନ ଶକ୍ତି ମା। ଚାଇଁସର ଭଗତ ଟୋଲାରେ ଆୟୋଜିତ ହେଲା ମାଣ୍ଡିଆ ଅମଳ ଦିବସ। ନାଚ ଗୀତରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଲୁହାପଥର ବୋଝେଇ ହାଇୱା। 3 ଜଣଙ୍କ ମୃତ୍ୟୁ, ସମସ୍ତ ମୃତକ ଯାଜପୁର ଜିଲ୍ଲାର। ସେପଟେ ଗଞ୍ଜାମ ଜିଲ୍ଲା ଛତ୍ରପୁର ତାମ୍ପରା ହ୍ରଦରେ ବୁଡ଼ି ମହିଳାଙ୍କର ମୃତ୍ୟୁ, ଜଣେ ଉଦ୍ଧାର। କାଠ ଆଣିବାକୁ ଯାଉଥିବା ବେଳେ ବୁଡ଼ିଗଲା ଡଙ୍ଗା। ବଡ଼ ପରଦାରେ film My Sweet Housewife. Bhubaneswar Maharaja ହଲ୍ରେ ପ୍ରିମିୟର ଶୋ। ସ୍ୱାମୀ ଓ ସ୍ତ୍ରୀଙ୍କ ଉତ୍ତମ ବୁଝାମଣା ଓ ପାରିବାରିକ କାହାଣୀକୁ ନେଇ ଚଳଚ୍ଚିତ୍ର। ମୁଖ୍ୟ ଭୂମିକାରେ ନେନା ଦାସ ଓ ପ୍ରୀତିରାଜ ଶତପଥୀ। ରିଲିଜ୍ ପୂର୍ବରୁ ସୋଆ ପରିସରରେ ଟ୍ରେଲର ଦେଖିଲେ ଛାତ୍ରଛାତ୍ରୀ।